ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେବେଳେ ବି ଶ୍ରୀମନ୍ଦିରରେ କିଛି ସଂକେତ ମିଳିଛି, ପୃଥିବୀରେ ନାନାଦି ପ୍ରକାର ଘଟଣା ଦୁର୍ଘଟଣା ଘଟିଛି। ସଂକେତ ମିଳେ ଆପଣଙ୍କର ଶ୍ରୀମନ୍ଦିରରୁ, ନକାରାତ୍ମକ ସଂକେତ ମିଳିଛି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଧାମରୁ, ସେତେବେଳେ କିଛି ଅଘଟଣ ମଧ୍ୟ ଘଟିଛି। ଯେମିତି ଆକାଶ ରକ୍ତବର୍ଣ୍ଣ ହେଉ କିମ୍ବା ଗୃଧ୍ର ପକ୍ଷୀ ନୀଳଚକ୍ର ଉପରେ ବସୁ, ସେତେବେଳେ ନାନାଦି ପ୍ରକାର ଦୁର୍ଘଟଣା ମଧ୍ୟ ଏ ପୃଥିବୀ ଦେଖିଛି। ବିଦେଶରେ ସୁନାମି ହୋଇଛି। ଏମିତିକି ସକାରାତ୍ମକ ସଂକେତ ମଧ୍ୟ ଦେଖାଯାଇଛି, ଯେତେବେଳେ ମହାବାତ୍ୟା ଆସିଛି ଆଉ ସେତେବେଳେ ମହାପ୍ରଭୁ ଶୂନ୍ୟ ଗଣ୍ଠିରେ ନିଜ ପତିତପାବନ ବାନାରେ ବାତ୍ୟାକୁ ଗଣ୍ଠି କରିଦେଇଛନ୍ତି। କାହିଁକିନା ଆମ ଆସ୍ଥା, ବିଶ୍ୱାସ, ଭରସା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ଆଜି ସେଭଳି ଘଟଣା ଗୋଟେ ଦେଖିବାକୁ ମିଳୁଛି, ଯାହା ମୋବାଇଲ ଟୁ ମୋବାଇଲ ସେ ଭିଡ଼ିଓ ଘୁରି ବୁଲୁଛି। ଏ ଭିଡ଼ିଓ କେତେବେଳର କେହି ନ ଜାଣିଥିଲେ ମଧ୍ୟ ଯାହା ଜଣାପଡ଼ୁଛି, ଏହି ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଏହା ଏକ ନକାରାତ୍ମକ ସଂକେତ। କାହିଁକିନା ଯେତେବେଳେ ଚିଲ ପକ୍ଷୀ, ଗୁଦ୍ର ପକ୍ଷୀ, ମାଂସାଂଶୀ ଜୀବ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଉପରେ ବସେ ଆଉ ସେତେବେଳେ କିଛି ଅଘଟଣ ଘଟେ। ଭକ୍ତବନ୍ଧୁ, ଏମିତିକି ଅନେକ ପାରା ମଧ୍ୟ ମହାପ୍ରଭୁଙ୍କ ପାଖରେ ବସେ, ତାକୁ ନେଇ କି କୌଣସି ଘଟଣା ଦୁର୍ଘଟଣା କଥା ନୁହେଁ, ତ ସ୍ୱାଭାବିକ କଥା। କିନ୍ତୁ ଗୋଟେ ମାଂସାଂଶୀ ଜୀବ ଯେତେବେଳେ ବି ମାଟିଆ ଚିଲ ଉଡ଼ିଛନ୍ତି, ସେତେବେଳେ କିଛି ଘଟଣା ଘଟିଛି। ଆପଣଙ୍କର ବାହାନଗାର ଟ୍ରେନ୍ ଦୁର୍ଘଟଣା କୁହନ୍ତୁ ବା ଆମର ମୁଖ୍ୟ ଯିଏକି ଦେଶର ସେବକ ବିପିନ ରାୱତଙ୍କୁ ଶହୀଦଙ୍କୁ ଆମେ ଶହୀଦ ହୋଇଗଲେ, ଆମେ ହରେଇଲେ ମଧ୍ୟ ଦେଶ। ଆଉ ଭକ୍ତବନ୍ଧୁ, ତା ଦେହରେ ମଧ୍ୟ ବିଦେଶରେ ମଧ୍ୟ ସୁନାମି ଜଳାର୍ଣ୍ଣବ ହୋଇଛି, ମହାବାତ୍ୟା ମଧ୍ୟ ହୋଇଛନ୍ତି। ଭକ୍ତବନ୍ଧୁ, ଏଇ କଥା ଯେତେବେଳେ ଠାକୁର ବଳଭଦ୍ର ରଥରେ ଯେତେବେଳେ ଯାଉଥିଲେ, ସେତେବେଳେ ପଡ଼ିଗଲେ, ଜଳାର୍ଣ୍ଣବ ହେଲା, ଚାଷୀର ଚାଷ ଉଜୁଡ଼ିଗଲା। ଆଉ ଭକ୍ତବନ୍ଧୁ, ଯେତେବେଳେ ଯେତେବେଳେ କିଛି ଘଟଣା ଘଟିଛି, ଶାସ୍ତ୍ର ମଧ୍ୟ କହିଛନ୍ତି, ଆମେ ମଧ୍ୟ ଅନେକ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତେଣୁ ଯେହେତୁ ଅନେକ କହୁଛନ୍ତି ଯେ ପକ୍ଷୀ ତାର କ'ଣ ନା ବସା ବାନ୍ଧିବା ପାଇଁ ଏହି ପତାକାକୁ ନେଇକି ଯାଉଛି। ଭକ୍ତବନ୍ଧୁ, ଯେକୌଣସି ପକ୍ଷୀ ନେବାର କିଛି କଥା ନାହିଁ, କିନ୍ତୁ ଯେହେତୁ ଗୋଟେ ମାଂସାଶୀ ଜୀବ, ଅର୍ଥାତ୍ ପତିତ ପାବନକୁ ନେଇକି ଯାଉଛି, ଅର୍ଥାତ୍ ପତିତ ପାବନକୁ ଖଣ୍ଡେ ନେଇକି ଉଡ଼ୁଛି, ତ ଭକ୍ତବନ୍ଧୁ, ଏହା କେବେ ବି ସକାରାତ୍ମକ ସଂକେତ ନୁହେଁ, ଏହା ଏକ ନକାରାତ୍ମକ ସଂକେତ। ତ ଭକ୍ତବନ୍ଧୁ, ଆଗକୁ କିଛି ଦୁର୍ଘଟଣା ଘଟିବ, ଯାହାଦ୍ୱାରା ପତିତପାବନ ବାନାକୁ ଚିଲ ନେଇ ଯାଉଛି। ଭକ୍ତବନ୍ଧୁ, ଆମେମାନେ ନିଶ୍ଚିନ୍ତ ଭାବରେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଆପଣମାନେ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଦେଖନ୍ତୁ, ଏ ଭିଡ଼ିଓକୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି, ଯେତେବେଳେ ଚିଲ ନିଜର ବସା ବାନ୍ଧିବା ପାଇଁ କ'ଣ କରୁଛି ନା ଏହି ପତିତପାବନ ବାନାକୁ ନେଇ ଉଡ଼ୁଛି। ଭକ୍ତବନ୍ଧୁ, ଯାହାକୁ ଦେଖିଲା ପରେ ଲାଗୁଛି ପତିତପାବନ ବାନା ଚିଲ ନେଇଗଲାଣି, ଆଉ କ'ଣ ଘଟିବ ଏ ପୃଥିବୀରେ, ଆଉ କ'ଣ ନ ହବ। ଭକ୍ତବନ୍ଧୁ, ସମସ୍ତଙ୍କ ମନ ଭିତରେ ଏଇ ସୂଚନା ଦେଖନ୍ତୁ, ଏପଟେ କ'ଣ ଆଉ ସୃଷ୍ଟି ନାହିଁ, ପତିତପାବନ ବାନା ପରା ଚିଲ ନେଇଗଲାଣି। ଏ କଥା ସମସ୍ତଙ୍କ ମନ ଭିତରେ ଆସୁଛି ଭକ୍ତବନ୍ଧୁ, ଯାହାଦ୍ୱାରା କେବେ ସକାରାତ୍ମକ ସଂକେତ ନୁହେଁ, ବରଂ ନକାରାତ୍ମକ ସଂକେତ ମିଳୁଛି। ଭକ୍ତବନ୍ଧୁ, ଏବେ ସମୟ ଆସିଛି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଭକ୍ତବନ୍ଧୁ, ପ୍ରତ୍ୟେକ ସନ୍ଧ୍ୟାରେ ଆମେମାନେ ପ୍ରାର୍ଥନା ଭୁଲିଗଲୁଣି। ଏବେ ବିଶ୍ୱର ରକ୍ଷା କରିବା ପାଇଁ ଆମେ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ଏହା ଅଘଟଣ ନୁହଁ ତ, ଆଗକୁ ସଂକେତ ନୁହେଁ ତ, ଏହା ଅଘଟଣର ସଂକେତ ନୁହେଁ ତ? ପ୍ରଭୁ, ଆପଣଙ୍କ ପତିତପାବନ ବାନାକୁ ଚିଲ ଧରି ନେଲାଣି, ଏହା କୌଣସି ଆଗକୁ ଅଘଟଣ ଘଟିବନି ତ? ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଭକ୍ତବନ୍ଧୁ, ମନକୁ ଯେତେ ବୁଝେଇଲେ ମଧ୍ୟ ମନ ବୁଝୁନାହିଁ, କାହିଁକିନା ଏହା କେବେ ବି ସକାରାତ୍ମକ ସଂକେତ ନୁହେଁ, ଏହା ଶ୍ରୀମନ୍ଦିର ନକାରାତ୍ମକ ସଂକେତ। ଚିଲ ନେଇଗଲା ପତିତପାବନ ବାନା। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବା। ପ୍ରାର୍ଥନା କଲେ କାହାର କିଛି କ୍ଷତି ହୁଏନି, ବରଂ ଲାଭ ହିଁ ଲାଭ। ଭିଡ଼ିଓକୁ ବହୁମାତ୍ରା ସେୟାର କରି ହୁଏତ ଆମ ଭିଡ଼ିଓକୁ ଦେଖି ଅନ୍ୟ କେହି ଜଣେ ସନ୍ଧ୍ୟା ପ୍ରାର୍ଥନା ଯେଉଁମାନେ ଭୁଲି ଯାଇଛନ୍ତି, ମହାପ୍ରଭୁଙ୍କୁ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହେ ମହାପ୍ରଭୁ, ଏ ବିଶ୍ୱକୁ ତୁମେ ରକ୍ଷା କର, କାହିଁକିନା ସବୁ ନକାରାତ୍ମକ ସଂକେତ ହିଁ ଆପଣଙ୍କର ଶ୍ରୀମନ୍ଦିର ମିଳୁଛି। ଏ ପୃଥିବୀ ଆଉ ରହିବ ତ? ତେଣୁ ଲୋକେ ହୋଇବେ ଖଳବଳ ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବ ଅଳ୍ପାୟୁଷ ପାପେ ସକଳ ଯିବେ ନାଶ। ଆଉ ସେତିକି ନୁହଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। କେବେ ଆଖି ଦେଖିନଥିଲା ପତିତପାବନ ବାନାକୁ ଚଢ଼େଇ ନେବା ବା ଚିଲ ନେବା। ଏହା ଦେଖାଯାଉଛି ଗୋଟେ ମାଂସାଂଶୀ ଜୀବ ଯେହେତୁ ପତିତପାବନ ବାନାରେ ଖଣ୍ଡିଆ କରିବା, ସେ ବାନାକୁ ନେଇ ଯାଉଛି, ଯାହାଦ୍ୱାରା ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ କିଛି ଅଘଟଣ ଘଟିବ, ବିଶ୍ୱରେ ଅଘଟଣ ଘଟିବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ବିଶ୍ୱର ରକ୍ଷା ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।